ବିଧାୟକଙ୍କ ବିଶାଳ ଶୋଭାଯାତ୍ରା। ଆଜି ରାଜନଗର ବ୍ଲକରେ ବିଧାୟକ ଧ୍ରୁବ ସାହୁ ବିଶାଳ ରାଲି କରି 75 କୋଟି ଟଙ୍କାର 12ଟି ପ୍ରକଳ୍ପ ଶିଳାନ୍ୟାସ କଲେ। ନିର୍ବାଚନ ଆଚରଣ ବିଧି ପୂର୍ବରୁ ଆଜି ରାଜନଗରରେ ବିଜେଡ଼ି ଏକ ବିଶାଳ ରାଲି ରାଜନଗରରେ ରାଜନୀତିକୁ ଉଷ୍ମତା ଭରି ଦେଇଛି। 12ଟି ପ୍ରକଳ୍ପ ପାଇଁ ଆଜି 75 କୋଟି ଟଙ୍କାର ଶିଳାନ୍ୟାସ କରି ବିଧାୟକ ଧ୍ରୁବ ସାହୁ ପୂର୍ବର ରେକର୍ଡ ଭାଙ୍ଗି ଦେଇଛନ୍ତି। ରାଜନଗରରୁ ତାଳଚୁଆ, ରାଜନଗରରୁ ସାତଭାୟା, ରାଜନଗରରୁ କୋଇଲପୁର ଭିତରେ ସବୁ ଗ୍ରାମ ପଞ୍ଚାୟତ ଅଧୀନରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ କରି ଇତିହାସ ସୃଷ୍ଟି କରିଛନ୍ତି। ଏହି ରାଲି ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ଦେଇ ମହିଷାସୁର ଗ୍ରାମ ପଞ୍ଚାୟତଠାରେ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ପୂର୍ବ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନଟବର ପ୍ରଧାନ, ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ସ୍ୱାଇଁ, ଗ୍ରାମ ଉନ୍ନୟନ ସବ୍ ଅଫିସର, ତଟବନ୍ଧ ବିଭାଗର ସହକାରୀ ଯନ୍ତ୍ରୀ ଭଞ୍ଜକିଶୋର ରାଉତ ଓ ବିଜେଡ଼ି ସଭାପତି ନିରଞ୍ଜନ ରାଉତ, ଅରୁଣ ସାହୁ, ଗୋବର୍ଦ୍ଧନ ପ୍ରଧାନ, ବିଜୟ ନାୟକ, ନରହରି ଜେନା, ବ୍ଲକ ଚେୟାରମ୍ୟାନ୍ ପ୍ରତିଭା ପାତ୍ର, 29ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ 10,000 ଲୋକ ଉପସ୍ଥିତ ଥିଲେ।
ବିଭାଗର 75 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରାଗଲା। ଏସବୁ ପ୍ରକଳ୍ପ ଦ୍ୱାରା ରାଜନଗର ପ୍ରଗତି, ରାଜନଗର ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ। ସାଧାରଣ ଜନତାଙ୍କର ସେବାରେ ଏସବୁ କାର୍ଯ୍ୟ ଉତ୍ସର୍ଗୀକୃତ ହୋଇପାରିବ। ଆପଣମାନେ ଜାଣିଛନ୍ତି, ରାଜନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ପାଖାପାଖି 1500 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ବିକାଶ ଧାରା ଆହୁରି ଆଗକୁ ବଢ଼ିବ। ଇଏ 75 କୋଟି ଟଙ୍କା ଏଥିରେ ଯୋଡ଼ି ହେଲା ପରେ ଏ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ରାଜନଗର ପ୍ରଗତି ଆହୁରି ଅଧିକ ଚମକିବ।
ରାଜନଗରରୁ ନିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।